ମାଥିଉ ଲିଖିତ ସୁସମାଚାର 6 ପର୍ବ ତାର 16 ପଦ, 17 ପଦ, 18 ପଦରେ ଏପରି ଲେଖାଯାଇଅଛି। ପ୍ରକୃତ ଉପବାସ। ଉପବାସ କରିବା ସମୟରେ କପଟୀମାନଙ୍କ ପରି ବିଷଣ୍ଣ ବଦନ ହୁଅ ନାହିଁ, କାରଣ ସେମାନେ ଉପବାସ କରୁଅଛନ୍ତି ବୋଲି ଲୋକଙ୍କ ସାକ୍ଷାତରେ ଦେଖାଯିବା ନିମନ୍ତେ ଆପଣା ଆପଣା ମୁଖ ମଳିନ କରନ୍ତି। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସେମାନେ ଆପଣା ଆପଣା ପୁରସ୍କାର ପାଇଅଛନ୍ତି। କିନ୍ତୁ ତୁମ୍ଭେ ଉପବାସ କରିବା ସମୟରେ ତୁମ୍ଭ ମସ୍ତକରେ ତୈଳ ଲଗାଅ ଓ ମୁଖ ପ୍ରକ୍ଷାଳନ କର, ଯେପରି ତୁମ୍ଭେ ଉପବାସ କରୁଅଛ ବୋଲି ଲୋକଙ୍କ ସାକ୍ଷାତରେ ଦେଖା ନ ଯାଇ, ବରଂ ଗୋପନରେ ଥିବା ତୁମ ପିତାଙ୍କ ସାକ୍ଷାତରେ ଦେଖାଯିବ। ଆଉ ତୁମର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମକୁ ଫଳ ଦେବେ। ଏହି ପବିତ୍ର ବାକ୍ୟ ଦ୍ୱାରା ପ୍ରଭୁ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କରନ୍ତୁ। Hallelujah, hallelujah. ଏଠାରେ ଆମେ ଦେଖୁଅଛୁ ପ୍ରକୃତ ଉପବାସ। ଉପବାସ ଗୋଟିଏ ଯୀଶୁଙ୍କର ଆଜ୍ଞା, ହଁ ନା ନାଇଁ? ଆଜ୍ଞା ନା ନାଇଁ? ଉପବାସ ହେଉଛି ପ୍ରଭୁ ଯୀଶୁଙ୍କର ଆଜ୍ଞା। ସେ ଉପବାସ ବିଷୟରେ ଆମମାନଙ୍କୁ ସ୍ପଷ୍ଟ ଭାବରେ କହିଅଛନ୍ତି, ତୁମେମାନେ ଲୋକ ଦେଖେଇବା ନିମନ୍ତେ ଉପବାସ କର ନାହିଁ। ତୁମର ପିତା ଯେ ଗୋପନରେ ତୁମକୁ ଦେଖନ୍ତି, ସେ ତୁମକୁ କ'ଣ ଦେବେ? ଫଳ ଦେବେ। ହାଲେଲୁୟା। ଫଳର ଅର୍ଥ ହେଉଛି, ଉପବାସ ପ୍ରାର୍ଥନାର ଅର୍ଥ ହେଉଛି ଉତ୍ତର। ଯେଉଁ ପର୍ଯ୍ୟନ୍ତ ଆମମାନେ ଉତ୍ତର ପାଇନାହୁଁ, ଆମମାନେ ଫଳ ସେ ପର୍ଯ୍ୟନ୍ତ ଆମମାନେ ପାଇନାହୁଁ, ହଁ ନା ନାଇଁ? ଏ ପୃଥିବୀରେ ଅନେକ ଲୋକମାନେ ଉପବାସ କରନ୍ତି। ଉଦାହରଣତଃ ବିଜାତିମାନେ ମଧ୍ୟ ଉପବାସ କରନ୍ତି, ହଁ ନା ନାଇଁ? ସେମାନେ ଉପବାସ କଲେ କେବଳ କ'ଣ ଖାଇବେ? ଅରୁଆ ଭାତ ଖାଇବେ, ହଁ ନା ଆଉ କ'ଣ ଖାଇବେ? ଫଳମୂଳ ଖାଇବେ। ସେଇଟା ବାକ୍ୟରେ ଉପବାସ ବିଷୟ ଏପରି ଅରୁଆ ଭାତ ଖାଇବା କିମ୍ବା ଫଳମୂଳ ଖାଇବା ତାହା ଲେଖାଯାଏ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ସେ କେତେ ଦିନ ଉପବାସ କରିଥିଲେ? 40 ଦିନ ଦିବାରାତ୍ରି। ହାଲେଲୁୟା। ମାନେ ସେ ଉପବାସ କାହିଁକି କରିଥିଲେ? ସେ ତ କୌଣସି ଉପବାସ ନ କଲେ ମଧ୍ୟ ଆଶ୍ଚର୍ଯ୍ୟ କାର୍ଯ୍ୟ କରିପାରୁଥିଲେ, ହଁ ନା ନାଇଁ? କ'ଣ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଥିଲେ ଉପବାସ ନ କରିକି ଜାଣିଛନ୍ତି? ହଁ, କ'ଣ କରିଥିଲେ?
ଦ୍ରାକ୍ଷାରସ।
ପାଣିକୁ ଦ୍ରାକ୍ଷା ରସରେ ପରିବର୍ତ୍ତନ କରିଥିଲେ। କେତେ ମାଠିଆ ଥିଲା? କେତେ ମାଠିଆ? 7 ମାଠିଆ, ହଁ ନା ନାଇଁ? ପ୍ରଥମ ଯୀଶୁଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ସେଇଟା ଥିଲା। କିନ୍ତୁ ସେ ଆମମାନଙ୍କୁ ଶିଖେଇବା ନିମନ୍ତେ ଉପବାସ ପ୍ରାର୍ଥନା କରିଥିଲେ। ହାଲେଲୁୟା। ଟିକେ ତାଳି ମାରିବା। ଉପବାସ ପ୍ରାର୍ଥନା ଏପରି ବିଷୟ, ତାହା ଆମମାନଙ୍କୁ ଶକ୍ତି ପ୍ରଦାନ କରିଥାଏ। ହାଲେଲୁୟା। ଉପବାସ ପ୍ରାର୍ଥନା ଏପରି ଗୋଟେ ବିଷୟ, ତାହା ଆମମାନଙ୍କୁ ଶକ୍ତି ଦେଇଥାଏ। ସେ ଶକ୍ତିରେ ଆମେ କ'ଣ କରିବା? ଭୂତମାନଙ୍କୁ ଛଡ଼େଇବା। ହାଲେଲୁୟା। ସେ ଶକ୍ତିରେ ଆମମାନେ କ'ଣ କରିବା? ରୋଗୀମାନଙ୍କୁ ସୁସ୍ଥ କରିବା। ସେ ଶକ୍ତିରେ ଆମମାନେ ଲୋକମାନଙ୍କୁ ସୁସମାଚାର ପ୍ରଚାର କରିବା। ସେ ଶକ୍ତିରେ ଆମମାନେ ସ୍ୱର୍ଗ ରାଜ୍ୟକୁ ଯାଇପାରିବା। ହାଲେଲୁୟା। ଏ ପୃଥିବୀରେ ଶକ୍ତି ଆମମାନେ ପାଇଥାଉ ଖାଦ୍ୟ ଦ୍ୱାରା, ହଁ ନା ନାଇଁ? ଯଦି ମନୁଷ୍ୟ ଖାଦ୍ୟ ନ ଖାଏ, ତାହେଲେ ସେ ଦୁର୍ବଳ ହେଇଯିବ। ମୁଁ ଆଉଟ୍ ଅଫ୍ ଷ୍ଟଡିରେ ଜାଣିଅଛି, ଜଣେ ମନୁଷ୍ୟ 50 ଦିନ ପର୍ଯ୍ୟନ୍ତ ସେ ପାଣିରେ ଖାଲି ବଞ୍ଚିପାରିବ ପରା, ବିନା ଖାଦ୍ୟ ଖାଇକି। ଖାଲି ପାଣି ପିଇ ପିଇ 50 ଦିନ ଯାଏଁ ବଞ୍ଚିପାରିବ। ପ୍ରଭୁ ଯୀଶୁ ତ ପାଣି ମଧ୍ୟ ପିଇ ନାହାନ୍ତି, ହଁ ନା ନାଇଁ? ପାଣି ମଧ୍ୟ ସେ ପିଇ ନାହାନ୍ତି। ସେ ଜଙ୍ଗଲରେ ରହୁଥିଲେ, ପଶୁମାନଙ୍କ ସହିତ ସେ ରହୁଥିଲେ, ହଁ ନା ନାଇଁ? କିନ୍ତୁ ତାହାକୁ ଉପବାସ କରିବାର କିଛି କାର୍ଯ୍ୟ ନଥିଲା। କିନ୍ତୁ ମନୁଷ୍ୟମାନଙ୍କୁ ଶିଖେଇବା ନିମନ୍ତେ ସେ ଉପବାସ ପ୍ରାର୍ଥନା କଲେ। ଯେତେବେଳେ ଯୀଶୁ ଖ୍ରୀଷ୍ଟ ଉପବାସ ପ୍ରାର୍ଥନା କରୁଅଛନ୍ତି, ଶୈତାନ ତାକୁ ବହୁତ ପରୀକ୍ଷା କରୁଅଛି, ହଁ ନା ନାଇଁ? ତୁମେ ଯଦି ଜୀବିତ ଈଶ୍ୱରଙ୍କର ପୁତ୍ର, ଏହି ପଥରକୁ ରୁଟି କର, ହଁ ନା ନାଇଁ? ତୁମେ ଯଦି ଜୀବିତ ଈଶ୍ୱରଙ୍କର ପୁତ୍ର ବୋଲି ଜାଣିଛି ଶୈତାନ, କିନ୍ତୁ ଆଜି ମନୁଷ୍ୟ ଇଏ କାହାର ପୁତ୍ର ବୋଲି ମଧ୍ୟ ଜାଣିନାହାନ୍ତି। ଶୈତାନ ଜାଣୁଛି, ଦେଖ, ଜୀବିତ ଈଶ୍ୱରଙ୍କର ପୁତ୍ର ବୋଲିକି ନାଁ ଧରୁଅଛି। ତମେ ଯଦି ଏହି ପଥରକୁ ରୁଟି କରିବା ପାଇଁ ଆଦେଶ ଦେଲେ ରୁଟି ହେଇଯିବ, ଜାଣିଛି। ଯୀଶୁ କ'ଣ କହିଲେ? ବାକ୍ୟରେ ଲେଖା ଅଛି, ମନୁଷ୍ୟ ରୁଟିରେ ବଞ୍ଚିପାରେ ନାହିଁ, ଈଶ୍ୱରଙ୍କର ମୁଖ ନିଃସୃତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ହାଲେଲୁୟା। ତାର ଅର୍ଥ କ'ଣ? ସ୍ୱର୍ଗ ରାଜ୍ୟ ବିଷୟରେ ପ୍ରଭୁ ଏଠାରେ ପ୍ରକାଶ କରୁଅଛନ୍ତି ଆମମାନଙ୍କୁ। ସ୍ୱର୍ଗ ରାଜ୍ୟରେ ଭୋକ ନାହିଁ କି ଶୋଷ ନାହିଁ କି ରୋଗ ନାହିଁ କି ଦୁଃଖ ନାହିଁ ଲେଖାଯାଇଅଛି, ହଁ ନା ନାହିଁ? କିନ୍ତୁ ଜଗତରେ ଖାଦ୍ୟର ଆବଶ୍ୟକ ରହିଅଛି ଆମମାନଙ୍କୁ। ଖାଦ୍ୟ ନ ଖାଇଲେ ଆମେ ରୁଗୁଣା ହେଇଯିବା। ଖାଦ୍ୟ ନ ଖାଇଲେ ଆମମାନେ ରୋଗଗ୍ରସ୍ତ ହେଇଯିବା। କିନ୍ତୁ ପ୍ରଭୁଙ୍କ ପାଇଁ ଗୋଟିଏ ଦିନ ଆମମାନେ ଖାଦ୍ୟ ମଧ୍ୟ ଖାଇବା ନାହିଁ କି ଜଳ ମଧ୍ୟ ପିଇବା ନାହିଁ, ତାହେଲେ ପ୍ରକୃତ ଉପବାସ। ହାଲେଲୁୟା। ଆଉ ଆମେ ପାଣି ପିଉଥିବା, ଚା ପିଉଥିବା, ବିସ୍କେଟ ଖାଉଥିବା, ପ୍ରଭୁ ପ୍ରଭୁ ବୋଲି ପ୍ରାର୍ଥନା କରୁଥିଲେ, ସେମାନଙ୍କ ପାଇଁ ଏ ବାକ୍ୟ, ସେମାନଙ୍କ ପାଇଁ। ଇଭେନ୍ ମୁଁ ବି ହେଇଥାଇପାରେ, ତାହେଲେ ମୁଁ କେବେ ଫଳ ପାଇବି ନାହିଁ। ଏଇଟା ଲୋକ ଦେଖେଇବା ନିମନ୍ତେ। କିନ୍ତୁ ଆମମାନଙ୍କ ହୃଦୟକୁ କିଏ ଦେଖନ୍ତି? ପରମେଶ୍ୱର ଦେଖନ୍ତି। ଏଠାରେ ଯେ ଲେଖାଯାଇଅଛି, ଦେଖ, ଯେପରି ତୁମ୍ଭେ ଉପବାସ କରୁଅଛ ବୋଲି ଲୋକଙ୍କ ସାକ୍ଷାତରେ ଦେଖା ନ ଯାଇ, ବରଂ ଗୋପନରେ ଥିବା ତୁମ ପିତାଙ୍କ ସାକ୍ଷାତରେ ଦେଖାଯିବ, ଆଉ ତୁମର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମକୁ ଫଳ ଦେବେ। ହାଲେଲୁୟା। ଆମର ଉପବାସ ଏମିତି ହେବା ଆବଶ୍ୟକ, ଆମର ଆତ୍ମା ଇଚ୍ଛୁକ ହେବା ଆବଶ୍ୟକ। ଜଣେ ପାଷ୍ଟର ଆଜି ଉପବାସ ପ୍ରାର୍ଥନା କରିଦେବା, ଜଣେ ବିଶ୍ୱାସୀ କହିବ ନାହିଁ ଆଜି ଉପବାସ ପ୍ରାର୍ଥନା କରିବା କହିଲେ ତାହା ଉପବାସ ନୁହେଁ। ଇଚ୍ଛା ହେବାର ଅଛି ହୃଦୟରେ। ଆଉ ଉପବାସ ଖାଲି ଶୁକ୍ରବାର ରଖିଲେ ମଧ୍ୟ, ଲେଖା ଅଛି କି ଶୁକ୍ରବାର ଉପବାସ କର ବୋଲି ଲେଖା ଅଛି? ନାଇଁ। ଆପଣମାନେ କେଉଁ ଦିନ ବି ପ୍ରଭୁଙ୍କ ପାଇଁ ଗୋଟିଏ ଦିନ ସମୟ ଦିଅନ୍ତୁ, ଉପବାସ ପ୍ରାର୍ଥନା କରନ୍ତୁ। ଆପଣ ସେଇଦିନ କାମ ମଧ୍ୟ କରନ୍ତୁ ନାହିଁ, ଘରେ ମଧ୍ୟ ରୋଷେଇ ମଧ୍ୟ କରା ନଯାଉ ପ୍ରଭୁଙ୍କ ପାଇଁ ବୋଲି। ହାଲେଲୁୟା।
ହାଲେଲୁୟା।
ଆମେ ଉଲ୍ଟା କରୁଅଛୁ। କିଏ ଯଦି ଆମମାନଙ୍କୁ କୌଣସି ଏକୋଇଶିଆ କିମ୍ବା କୌଣସି ଭୋଜି ପାଇଁ ନିମନ୍ତ୍ରଣ କରିଥିବେ, ଆମମାନେ କ'ଣ କରୁଛୁ? ସେଦିନ ଘରେ ରୋଷେଇ ବନ୍ଦ କରୁଛୁ ନା ନାଇଁ? କିଏ କରୁଛି? ନାଇଁ ନାଇଁ, ସେଟା ପାଇବି ନା ନାଇଁ। ସେଟା ପାଉ କି ନ ପାଉ, ଆମର ବିଶ୍ୱାସ ରହୁଛି ଯେ ମୁଁ ସେଠାକୁ ଯାଇକି ଖାଇବି, ମୋର ଖାଦ୍ୟ ନଷ୍ଟ ନ ହଉ। ହଁ ନା ନାଇଁ?
ଦେଖନ୍ତୁ, ଆମମାନଙ୍କୁ ଖାଇବା ପାଇଁ ଏତେ ଲାଳସା ହେଉଛି, ଖାଇବା ପାଇଁ କିଛି ନାହିଁ, ଖାଇବା ପାଇଁ ଲାଳସା, ଆମେ ଘରେ ରୋଷେଇ ବନ୍ଦ କରୁଛୁ, କିନ୍ତୁ ପ୍ରଭୁଙ୍କ ପାଇଁ ଆଜି ଆମମାନଙ୍କର ଲାଳସା ହେଉନାହିଁ। ପ୍ରଭୁଙ୍କ ପାଇଁ ଆମମାନଙ୍କର ଲାଳସା ନାହିଁ। ପ୍ରଭୁ ଏଠାରେ କହୁଅଛନ୍ତି, ତୁମେ ଯଦି ଉପବାସ କରୁଅଛ ଗୋପନରେ, ପ୍ରଭୁ ତୁମକୁ କ'ଣ ଦେବେ? ଫଳ ଦେବେ। ଉପବାସ ଘରେ ମଧ୍ୟ ରୋଷେଇ ନ ହେବା ଦରକାର। 3 ଦିନ ଉପବାସ କରିକି ଅଧାର୍ମିକ ଲୋକମାନେ ବଞ୍ଚିଲେ। ହାଲେଲୁୟା। ଆମର ଯୂନସ ପୁସ୍ତକରେ ଲେଖାଯାଇଅଛି, ନିନିବୀର ଲୋକମାନେ ପାପରେ ପରିପୂର୍ଣ୍ଣ। ସେମାନେ ମୂର୍ତ୍ତି ପୂଜା କରୁଥିଲେ, ବ୍ୟଭିଚାରୀ କରୁଥିଲେ, ଆହୁରି ସେମାନେ ଚୋରି କରୁଥିଲେ, ହତ୍ୟା କରୁଥିଲେ। ପରମେଶ୍ୱର ସ୍ୱର୍ଗରୁ ଦେଖୁଅଛନ୍ତି ନିନିବୀର ଲୋକମାନଙ୍କୁ। ପରମେଶ୍ୱର କାହାକୁ ମନୋନୀତ କଲେ? ଯୂନସକୁ ମନୋନୀତ କଲେ। ଆଉ ତାଙ୍କୁ କହିଲେ, ତୁମେ ନିନିବୀକୁ ଯାଅ, ସେଠାରେ ତୁମେ ଲୋକମାନଙ୍କୁ ଉପଦେଶ ଦିଅ, ସେଠାରେ ଲୋକମାନଙ୍କୁ ଚେତନା ଦିଅ। ଇଏ କ'ଣ କଲା? ପ୍ରଭୁଙ୍କର ବାକ୍ୟକୁ ଶୁଣିଲା ଆଉ ଇଏ ଉଲ୍ଟା କାର୍ଯ୍ୟ କଲା। ଇଏ ନିନିବୀକୁ ନ ଯାଇ ତର୍ଶୀଶକୁ ପଳେଇ ଯାଉଥିଲା ଜାହାଜରେ। ଦେଖନ୍ତୁ, ଲୁଚି ଯାଇକି ପଳଉଥିଲା। ପ୍ରଭୁଙ୍କର ଆଜ୍ଞାକୁ ହେୟ ଜ୍ଞାନ କରିକି ପଳେଇ ଯାଉଥିଲା। କ'ଣ ହେଲା? ସେ ଜାହାଜରେ ବତାସ, ଝଡ଼, ବର୍ଷା, ପବନ ହେଲା, ଏପରିକି ଜାହାଜ ବୁଡ଼ିବାକୁ ଯାଉଥିଲା। ସେହି ସମୟରେ ସେଇ ଲୋକମାନେ ଚିତ୍କାର କରୁଅଛନ୍ତି। କିଏ ସେଠାରେ ଅନ୍ୟ ଅନ୍ୟ ଦେବତାକୁ ପୂଜା କରିବା ଲୋକମାନେ ଅଛନ୍ତି। ସେମାନେ କହିଲେ, ତୁମେମାନେ ଆପଣା ଆପଣା ପରମେଶ୍ୱରକୁ ଡାକ ପକାଅ, ସେ ଆମମାନଙ୍କୁ ରକ୍ଷା କରିବେ ବୋଲି କହିଲେ। କାହାର ପରମେଶ୍ୱର ମଧ୍ୟ ଶୁଣିଲେ ନାହିଁ। କେବଳ ଯୂନସଙ୍କର ପରମେଶ୍ୱର ସେଦିନ ସେଇ ବତାସକୁ ବନ୍ଦ କରିଦେଇଥିଲେ। ହାଲେଲୁୟା। ସେଥିରେ କ'ଣ ହେଲା? ଏମାନେ ସମସ୍ତେ ହତବୁଦ୍ଧି ହେଉଛନ୍ତି, କ'ଣ କରିବା ବୋଲିକି। ସେଇ ସମୟରେ ଯୂନସ ସେ ଲୋକମାନଙ୍କୁ କହୁଅଛି, ମୁଁ ପରମେଶ୍ୱରଙ୍କ ବିରୁଦ୍ଧରେ ମୁଁ ପାପ କରିଅଛି। ପରମେଶ୍ୱର ମୋତେ କହିଥିଲେ ନିନିବୀକୁ ଯିବା ପାଇଁ, ମୁଁ ଏଇ ଜାହାଜରେ ବସିକି ମୁଁ ତର୍ଶୀଶକୁ ଯାଉଅଛି। କ'ଣ କହିଲେ ସିଏ? ସେ କ'ଣ କହିଲେ? ତୁମେ ମୋତେ ପାଣିରେ ପକେଇ ଦିଅ। ଦେଖନ୍ତୁ, ସାକ୍ରିଫାଇସ୍, ହଁ ନା ନାଇଁ? ସେ ଭୁଲ କରିଛି, ଭୁଲକୁ ସେ ମାନୁଛି। ମୋତେ ପକେଇଲେ ତୁମେ ମାନେ ବଞ୍ଚିବ, ନହେଲେ ସମସ୍ତେ ମରିଯିବ। ସେଇଦିନ କ'ଣ ହେଲା? ସେମାନେ ତା କଥାକୁ ବିଶ୍ୱାସ କଲେ ନାହିଁ। କ'ଣ କଲେ? ଗୋଟେ ଲଟେରୀ କଲେ ସମସ୍ତଙ୍କ ନାଁରେ। ଲଟେରୀ ଫୁଟେଇଲେ, କାହାର ନାଁ ଉଠିଲା? ଯୂନସଙ୍କର ନାଁ ଉଠିଲା। ବାଧ୍ୟ ହେଇକି ତାକୁ ପାଣିରେ ପକେଇ ଦେଲେ। ପାଣିରେ ପକେଇଦେଲେ। ଇଏ କ'ଣ ହେଲା? ପରମେଶ୍ୱର ନିକଟରେ ପ୍ରାର୍ଥନା କରୁଅଛି। 3 ଦିନ ପର୍ଯ୍ୟନ୍ତ ଏ କିଛି ଖାଇଲା ନାହିଁ। ପାଣି ପିଇଲେ ମରିଯାଇଥାନ୍ତା, ପାଣି ବି ପିଇ ନଥିବ। ହାଲେଲୁୟା।
ହାଲେଲୁୟା।
ଯୂନସ ସେଦିନ ଯଦି ପାଣି ପିଇ ପିଇ ମରିଯାଇଥାନ୍ତା, ହଁ ନା ନାଇଁ? ସେଦିନ ସେ ପାଣି ମଧ୍ୟ ପିଇ ନାହିଁ। ପରମେଶ୍ୱର ଗୋଟିଏ ମାଛକୁ ଆଜ୍ଞା ଦେଉଅଛନ୍ତି। ସେ ମାଛ ଯାଇକି ଯୂନସକୁ ଗିଳୁଅଛି, ହଁ ନା ନାଇଁ? ସେ 3 ଦିନ 3 ରାତ୍ରି ମାଛ ଭିତରେ ରହିକି ପ୍ରାର୍ଥନା କରୁଛନ୍ତି, ହେଲେ ସେ ମରିନାହାନ୍ତି। ହାଲେଲୁୟା।
ହାଲେଲୁୟା।
କ୍ଷମା ପ୍ରାର୍ଥନା କରୁଅଛନ୍ତି ପରମେଶ୍ୱର ନିକଟରେ।
ତହିଁରେ ସେଇ ମାଛ ଯାଇକି ତାକୁ କ'ଣ ଗୋଟେ ସମୁଦ୍ର ପାଖକୁ ଯାଇକି ତାକୁ ଉଦ୍ଗାର କରା ବୋଲି ଲେଖା ଅଛି, ମାନେ ବାନ୍ତି କରିଦେଲା ତାକୁ। ତହିଁରେ ଇଏ ଦେଖୁଛି ନିନିବି ଦେଶକୁ ସେ ଯାଇଛି। ହାଲେଲୁୟା। ଏଇଠାରେ ଦେଖନ୍ତୁ, ସମସ୍ତେ ମାଛ ମଧ୍ୟ ପରମେଶ୍ୱର ସୃଷ୍ଟି କରିଅଛନ୍ତି, ସେଥିପାଇଁ ମାଛ ମଧ୍ୟ ପରମେଶ୍ୱରଙ୍କର କଥା ମାନୁଛି। କିନ୍ତୁ ମନୁଷ୍ୟ ଯିଏକି ଝୁନସ ମନୁଷ୍ୟ କ'ଣ ପରମେଶ୍ୱରଙ୍କ କଥାକୁ ନ ମାନି ନିଜ ଇଚ୍ଛା ଅନୁସାରେ ଯାଉଥିଲା, ପରମେଶ୍ୱରଙ୍କ ଠାରୁ ଦୂରକୁ ଯାଉଥିଲା। ପରମେଶ୍ୱର ତାକୁ ପୁନର୍ବାର ଆଣିଲେ। ହାଲେଲୁୟା। ଠିକ୍ ସେପରି ପରମେଶ୍ୱର ଆମମାନଙ୍କୁ ମଧ୍ୟ ଉପସ୍ଥାପନା କରିଅଛନ୍ତି, ସେ ଆମମାନଙ୍କୁ ଏ ଜାଗାକୁ ମନୋନୀତ କରିଅଛନ୍ତି। ଉପବାସ ପ୍ରାର୍ଥନା ଗୋଟେ ଏପରି ପ୍ରାର୍ଥନା, ବାକ୍ୟରେ ଲେଖା ଅଛି, ଶରୀରକୁ କଷ୍ଟ ଦେବା। ଉପବାସ ପ୍ରାର୍ଥନା ଶରୀରକୁ ଯେଉଁ ପର୍ଯ୍ୟନ୍ତ କଷ୍ଟ ହେଇନାହିଁ ସେ ଉପବାସ ନାହିଁ। ଶରୀରକୁ କଷ୍ଟ ଦେବା ବହୁତ ରେଫରେନ୍ସ ଅଛି, କିନ୍ତୁ ବାସ୍ତବରେ ଉପବାସ ପ୍ରାର୍ଥନା ମାନେ କ'ଣ ପାଇଁ କରିବା ଆବଶ୍ୟକ? ଶକ୍ତି ପାଇବା ପାଇଁ। ହାଲେଲୁୟା। ଯୀଶୁ ମଧ୍ୟ 40 ଦିନ ଦିବାରାତ୍ର ଉପବାସ ପ୍ରାର୍ଥନା କରି ସେ ଶକ୍ତି ପ୍ରାପ୍ତ ହେଲେ। ଶକ୍ତି ପ୍ରାପ୍ତ ହେଇକି ସେ ସେବା କାର୍ଯ୍ୟ ଆରମ୍ଭ କଲେ, ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ ଆରମ୍ଭ କଲେ। ହାଲେଲୁୟା। ଆଜି ମଣ୍ଡଳୀ ଲୋକମାନେ, ପାଷ୍ଟରମାନେ ସମସ୍ତେ ଉପବାସ କରିବାରେ ବିଫଳ ହେଇଅଛନ୍ତି। ଦୁଃଖର ବିଷୟ, ଆମେ ମଧ୍ୟ ବିଫଳ ହେଇଅଛୁ। ଖାମଖିଆଲ ଭାବୁଅଛୁ ଉପବାସ ପ୍ରାର୍ଥନା। ଆପଣ କାମ କରିଥିଲେ, କାମ କରି କରି ଆରାମରେ ଆସିକି ଘରେ ଖାଇକି ଶୋଇପାରିଥାନ୍ତେ। ନାଇଁ, କାମକୁ ଛାଡ଼ିକି ଆସିବ, ସମୟ ଗୋଟେ ବାହାର କରିଛନ୍ତି। ଏ ସମୟ, କାରଣ ସମୟ ଆମ ପାଇଁ ବହୁମୂଲ୍ୟ ଅଟେ। ହାଲେଲୁୟା। ଯଦି ଆମମାନେ ପ୍ରକୃତ ଉପବାସ କରିବା, ତାହେଲେ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣିବେ। ହାଲେଲୁୟା। ଯଦି ଆମମାନେ ନାମଧାରୀ ପ୍ରାର୍ଥନା କରିବା, ଆମେ 100 ବର୍ଷ ତ ବଞ୍ଚିବା ନାହିଁ। 40 ବର୍ଷ ପ୍ରାର୍ଥନା କରିଲେ ମଧ୍ୟ ପରମେଶ୍ୱର ଶୁଣିବେ ନାହିଁ। ଶୁଣିବେ ଭାଇ? ଶୁଣିବେ ଭଉଣୀମାନେ? ଶୁଣିବେ? ଶୁଣିବେ ନାହିଁ। ବାକ୍ୟ କହୁଛି ଆମମାନଙ୍କୁ, ବାକ୍ୟ ଆମମାନଙ୍କୁ କହୁଛି, ମୁଁ କହୁନି। ପ୍ରକୃତ ଉପବାସ। ମୁଁ ମଧ୍ୟ ଭୁଲ କରିଛି, ଆପଣମାନେ ମଧ୍ୟ ଭୁଲ କରିଅଛନ୍ତି। ଆମେ କ'ଣ ହେବା ଦରକାର? ମନକୁ ପରିବର୍ତ୍ତନ କରିବା ଦରକାର। ହାଲେଲୁୟା। ଏ ବାଇବଲରେ ଗୋଟିଏ ବିଷୟ ଲେଖାଯାଇଅଛି, ସାରା ଜଗତର ଲୋକମାନେ ଯେତେ ଟଙ୍କା ପଇସାରେ କିଣିଲେ ମଧ୍ୟ ଈଶ୍ୱରଙ୍କର ବାକ୍ୟକୁ ପାଇପାରିବେ ନାହିଁ। ପାଇପାରିବେ କି? ଈଶ୍ୱରଙ୍କର ବାକ୍ୟକୁ ଜମା ପାଇପାରିବେ ନାହିଁ। ଅନେକ ଲୋକମାନେ, ପୂର୍ବପୁରୁଷ ଲୋକମାନେ ଏହି ବାକ୍ୟକୁ ଅନ୍ୱେଷଣ କରୁଥିଲେ, ସେମାନେ ମଧ୍ୟ ପାଇନାହାନ୍ତି। ଅନେକ ଲୋକମାନେ ମରିଯାଇଅଛନ୍ତି, କିନ୍ତୁ ଆଜି ଆପଣମାନେ ବାକ୍ୟ ପାଇଛନ୍ତି। ହାଲେଲୁୟା। ଏ ବାକ୍ୟକୁ ଯଦି ଆମେ ଅନାଦର କରିବା, ଏ ବାକ୍ୟ ବିରୁଦ୍ଧରେ ଯଦି ଆମେ କାର୍ଯ୍ୟ କରିବା, ଏ ବାକ୍ୟ ବିରୁଦ୍ଧରେ ଯଦି ଆମମାନେ କାର୍ଯ୍ୟ କରିବା, ତାହେଲେ ଆମମାନଙ୍କର ବିଶ୍ୱାସ କ'ଣ ହବ? ଭାଙ୍ଗିଯିବ। ଆମମାନଙ୍କର ବିଶ୍ୱାସ ଭାଙ୍ଗିଯିବ। ଆମମାନଙ୍କର ବିଶ୍ୱାସୀମାନେ ବିଶ୍ୱସ୍ତ ରହିବେ ନାହିଁ କି ଲୋକମାନେ ଆମର କଥା ଶୁଣିବେ ନାହିଁ, ନିଜ ଇଚ୍ଛା ଅନୁସାରେ ଚାଲିବେ। ଆମେ ବାକ୍ୟକୁ ଆମମାନେ ଫ୍ରିରେ ଆମମାନେ ପାଇଅଛୁ। ଏଠାରେ ମୁଁ ପ୍ରଚାର କରୁଛି, ମୋତେ ପଇସା ଦେଉଛନ୍ତି ନା କ'ଣ? ଆପଣମାନେ ପଇସା ଦେଉଛନ୍ତି? ଏବେ ମୁଁ ଯଦି ଯାଇକି ଗୋଟେ ଟିଚର ହେଲେ ମୋତେ 40,000 ଟଙ୍କା ମିଳନ୍ତା। ପଇସା ପାଇଲେ ନା ମୁଁ ଭଲ ଭଲ ପିଲାମାନଙ୍କୁ ଭଲରେ ପାଠ ପଢ଼େଇବି। ପଇସା ନ ପାଇଲେ ଦରମା ତ ମିଳୁନି, ପଢ଼ରେ ପିଲେ ବୋଲିକି ଧୀରେ ଶୋଇଥାନ୍ତି ମୁଁ।
ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା। ଜଣେ ଦିଦି କ'ଣ କରୁଛି, ପିଲାମାନଙ୍କୁ ପଢ଼େଇ ପଢ଼େଇ ଚେୟାରରେ ସିଏ ନିଜେ ଶୋଇଛି, ଆଉ ଜଣେ ଯାଇକି ତାକୁ ଭିଡ଼ିଓ କରି, ଇଆଡ଼େ ପିଲାମାନେ ବି ଶୋଇଛନ୍ତି, ସିଏ ବି ଆରାମରେ ଚେୟାରରେ ଶୋଇଛି, ଫ୍ୟାନ୍ ଲାଗିଛି, ବାহ କି ନିଦ, ହଁ ନା ନାଇଁ? ମୁଁ ଗୋଟେ ସତ କଥା କହିବା ପାଇଁ, ମୁଁ ଗୋଟେ ମାନେ ଟିଚର ପାଇଥିଲି, ମୁଁ ଆମର ଗଭର୍ଣ୍ଣମେଣ୍ଟ ଟିଚର ପାଇଥିଲି। ମୁଁ ଆଜି ମାନେ ମୋର ଦରମା ନିହାତି 40,000 ହେଇଥାନ୍ତା, କିନ୍ତୁ ମୁଁ ଟିଚର ହେଇଥିଲେ ମୁଁ ପାଷ୍ଟର ହେଇନଥାନ୍ତି, ହଁ ନା ନାଇଁ? କିନ୍ତୁ ପ୍ରଭୁଙ୍କର ଇଚ୍ଛା ନଥିଲା, ପ୍ରଭୁଙ୍କର ଇଚ୍ଛା ନଥିଲା ଟିଚର ହେବା ପାଇଁ, ପ୍ରଭୁଙ୍କର ଇଚ୍ଛା ଥିଲା ପାଳକ ହେବା ପାଇଁ। ହାଲେଲୁୟା। ଆଶ୍ଚର୍ଯ୍ୟ ବିଷୟ, ପ୍ରଭୁଙ୍କର ଆହ୍ୱାନ ଆଶ୍ଚର୍ଯ୍ୟ, ହଁ ନା ନାଇଁ? କିନ୍ତୁ ପ୍ରଭୁ ଅନୁଗ୍ରହ କରନ୍ତୁ। ଆଜି ଯେଉଁ ଆପଣମାନଙ୍କୁ କ'ଣ ପାଇଁ ଶିକ୍ଷା ଦେଉଛି ଏ ବିଷୟ, କ'ଣ ପାଇଁ? ମୁଁ ରକ୍ଷା ପାଇବି, ଆପଣମାନେ ରକ୍ଷା ପାଇବେ। ହାଲେଲୁୟା। ଆଉ କୌଣସି ବିଷୟ ନାହିଁ। ଏ ପୃଥିବୀରେ ଅନେକ ଧାର୍ମିକ ଲୋକମାନେ ଅଛନ୍ତି, ଅନେକ ପଣ୍ଡିତ ଲୋକମାନେ ଅଛନ୍ତି, ଅନେକ ବୈଜ୍ଞାନିକ ଲୋକମାନେ ଅଛନ୍ତି। ସେମାନେ ସମସ୍ତେ କ'ଣ ସେ ଝୁନସଙ୍କ ପରି ଫେଲ୍ ହେଇଛନ୍ତି। କିନ୍ତୁ ଯେଉଁମାନେ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଚାଲୁଅଛନ୍ତି, ଯେଉଁମାନେ ଜୀବିତ ପରମେଶ୍ୱରଙ୍କ ଭୟ କରୁଅଛନ୍ତି, ଯେଉଁମାନେ ସତ୍ୟ ଓ ଆତ୍ମାରେ ତାଙ୍କର ସେବା କରୁଛନ୍ତି, ଯେଉଁମାନେ ପ୍ରଭୁଙ୍କର ସେବକ ପଦ ପାଇଅଛନ୍ତି, ସେମାନଙ୍କର ଗୋଟିଏ କାର୍ଯ୍ୟ, ଲୋକମାନଙ୍କୁ ଚେଞ୍ଜ କରିବା। ହାଲେଲୁୟା। ନିଜେ ମଧ୍ୟ ଚେଞ୍ଜ ହେବ, ଅନ୍ୟମାନଙ୍କୁ ମଧ୍ୟ ଚେଞ୍ଜ କରିବା। କେବଳ ବାଇବେଲରେ ହିଁ ଏ ବିଷୟ ଲେଖାଯାଇଅଛି, ମନ ପରିବର୍ତ୍ତନ କର ବୋଲିକି। ଏ ପୃଥିବୀରେ ଯେତେ ବି ଧାର୍ମିକ ପୁସ୍ତକ ଅଛି, କେତେ ବି ଲୋକମାନେ ଲେଖିଅଛନ୍ତି, ମହାନ ପଣ୍ଡିତମାନେ, ବୈଜ୍ଞାନିକମାନେ, ମୁନି ଋଷିମାନେ, ସେଠାରେ ବାକ୍ୟ ବିରୁଦ୍ଧରେ ଲେଖାଯାଇଅଛି। କେବଳ ବାଇବେଲ ହିଁ ଆଜି ଆମମାନଙ୍କୁ ପ୍ରକାଶ କରୁଅଛି। ଆମେ ଯଦି ମନ ପରିବର୍ତ୍ତନ କରିବା, ତାହେଲେ ଆମମାନେ ପ୍ରଭୁଙ୍କର ଜଣେ ଉତ୍ତମ ସନ୍ତାନ ସନ୍ତତି ହେଇପାରିବା। ହାଲେଲୁୟା। ସେଥିପାଇଁ ଆମମାନେ ଆଗକୁ ଚେଷ୍ଟା କରିବା ଉପବାସ କରିବା ପାଇଁ। ମୋ ପିଲା ଛୁଆ ଖାଆନ୍ତୁ ପଛେ, ମୁଁ ଖାଇବି ନାହିଁ। ହାଲେଲୁୟା। ମୋ ପିଲା ଛୁଆ ପାଣି ପିଅନ୍ତୁ, ମୁଁ ପିଇବି ନାହିଁ। ନିଷ୍ପତ୍ତି ନେବା ଆମମାନେ। ତାହେଲେ ଆମମାନେ ଆଜି ମୋତେ ଟିକେ କେମିତି ଗୋଟେ ଅଜବ ଫିଲ୍ ହେଲା। ମୁଁ ଦେଖିଲି ଯେ ଉପବାସ କରୁଛୁ, ଚାରିପଟେ ଖାଲି ବୋତଲ ମୋତେ ଦେଖାଗଲା, ବୋତଲ। ଦେଖନ୍ତୁ, ଆମମାନଙ୍କର ଚିନ୍ତାଧାରା ଅଲଗା ପ୍ରକାର ରହିଅଛି। ଆମେ ଶୋଷରେ ଅଛୁ ନା, ପାଣି ହେଲେ ଟିକେ ପିଇବା, ଜିଭ ଟିକେ ହେଲେ ଓଦା କରିବା, ଆମମାନଙ୍କର ଚିନ୍ତାଧାରା, ହଁ ନା ନାଇଁ? ଅନିଷ୍ଟ ନାହିଁ, ଭଲ, କିନ୍ତୁ ଏ ପ୍ରକାର ଉପବାସ ପରମେଶ୍ୱର ଚାହାନ୍ତି ନାହିଁ। ପ୍ରକୃତ ଉପବାସ, ପ୍ରକୃତ ସେଇଟା କେମିତି ମୁଁ କହିବା ପାଇଁ ଚାହିଁବି, ଏକ୍ଜାମ୍ପଲ୍, ଆପଣଙ୍କୁ ଜଣେ ଫ୍ଲାଇଟ୍ ଟିକେଟ୍ ଦେଇଦେବ, ଆପଣଙ୍କର ଆଉ ପାଦ ମାଟିରେ ଲାଗିବ ନାହିଁ। ଆଜ୍ଞା, ଆପଣଙ୍କୁ ଜଣେ ଫ୍ଲାଇଟ୍ ଟିକେଟ୍ ଦେଇଦେବ, ଆପଣ ଦିଲ୍ଲୀକୁ ଯିବେ ଫ୍ରିରେ, ଆପଣଙ୍କର ପାଦ ମାଟିରେ ଲାଗିବ ନାହିଁ, ଖୁସି ହେବେ, ଏତେ ଖୁସି ହେବେ ଯେ ଆଉ ବାহ ଆଶ୍ଚର୍ଯ୍ୟ, ଲାଗିବ ନାହିଁ। ତାର ଅର୍ଥ ବୁଝିପାରିବାର ଅଛି। ଖୁସି ତାର ଅର୍ଥ ଖୁସି ହେବ ତା ଜୀବନରେ, ମାନେ ସେ ପ୍ରଭୁଙ୍କୁ ପାଇବେ ଏତେ ଖୁସି ହେଇନଥିବ। ଉଦାହରଣ କହୁଛି, ପ୍ରଭୁଙ୍କୁ ପାଇକି ବି ଏତେ ଖୁସି ହେଇନଥିବ ସିଏ, ଏତେ ଖୁସି ତାର ମନରେ ସେଦିନ। ଆଉ ସିଏ ଯେତେବେଳେ ଯାତ୍ରା କରିବ, ଆମର କୋଉଠୁକୁ ଯିବ? ଭୁବନେଶ୍ୱର ଏୟାରପୋର୍ଟକୁ ଯିବ, ଟିକେଟ୍ ଦେଖେଇବ, ତାର ଚେକ୍ ହେବ, ଆଇଡେଣ୍ଟିଫାଏ ହେବ, ଆଉ ସେ ଯେତେବେଳେ ଏରୋପ୍ଲେନ୍ ଏଣ୍ଟ୍ରି କରିବ, ଆଉ ଟିକେ ବାহ, କି ଆନନ୍ଦ, କି ଖୁସି, ହଁ ନା ନାଇଁ? ଯେତେବେଳେ ଷ୍ଟାର୍ଟ ହେବ ଏରୋପ୍ଲେନ୍ ଚାଲିବ, ହଁ ନା ନାଇଁ? ଚାଲିଲା ମଝି ରାସ୍ତାରେ ଟିକେ ଚିନ୍ତା କରିବ, ବାহ, ଆଜି ମୁଁ କେତେ ଉପରେ ଉଡ଼ୁଛି। ଏତେ ଖୁସି ତାର ଜୀବନରେ, ଏତେ ଖୁସି। କେବଳ କ'ଣ ପାଇଁ ଆମେ ଏତେ ଖୁସି? କେବଳ ଯାତ୍ରା କରିବା ପାଇଁ। ଆଜି ସ୍ୱର୍ଗ ରାଜ୍ୟ ଯିବା ପାଇଁ କେତେ ଜଣ ଖୁସି ଅଛନ୍ତି? ମୁଁ ସ୍ୱର୍ଗକୁ ଯାଉଛି ବୋଲି ଖୁସିରେ ଯାଉଛନ୍ତି କି? ଖୁସିରେ ଚର୍ଚ୍ଚ ଯାଉଛନ୍ତି କି? ଖୁସିରେ ସେବା କାର୍ଯ୍ୟ କରୁଛନ୍ତି କି? କିଛି ମଧ୍ୟ ଖୁସିରେ ନାହିଁ ଆମମାନଙ୍କର। ଚର୍ଚ୍ଚ ଯିବା ପାଇଁ ମଧ୍ୟ ଇଚ୍ଛା ନାହିଁ ଆମମାନଙ୍କର। କ'ଣ ଚର୍ଚ୍ଚ ଯିବି ମୁଁ, ଖାଲି ଗୀତ ଟିକେ ଗାଇବି, ତାଳି ବଜେଇବି, ସେ ଆଜ୍ଞା ଫଡ଼ ଫଡ଼ ହେଇକି କହିବେ ଦୁଇ ଚାରି ପଦ, ପଳେଇବେ। ହଉଛି ନା ନାଇଁ? ବାସ୍ତବ କଥା ମୁଁ କହୁଛି ଆପଣମାନଙ୍କୁ, ବାସ୍ତବ କଥା। ଆଜି ଏମିତି ସମୟ ହେଇଅଛି, ଲୋକମାନଙ୍କର ଶୈତାନ ପ୍ରତ୍ୟେକ ଜଣଙ୍କୁ କବ୍ଜାରେ ରଖିଅଛି। ଯେଉଁ ଆମେ କ'ଣ ସେଇଟା ଯେଉଁ ଘର ମାନଙ୍କର ରହନ୍ତି, କ'ଣ ସେଇଟା? ନା ନାଇଁ ନା, ହଁ, ବୁଢ଼ିଆଣୀ ଜାଳ। ସିଏ ଜାଳ ବିଛେଇଲେ କା ଜାଳରେ ରହିବ। ସେ ଏମିତି କୋଉଠି ଚିଟକିକି ରହିବ କି? ସିଏ କେତେ ପରିଶ୍ରମ କରୁଛି, ସିଏ ଗୋଟେ ଘରକୁ ତିଆରି କରୁଛି, ସିଏ ତାକୁ ରହିବା ପାଇଁ ଘର ତିଆରି କରୁଛି। କାହିଁକି? ଦୁଇଟା କାରଣ ଅଛି, ଦୁଇଟା କାରଣ। ଝିଟିପିଟିରୁ ବଞ୍ଚିବା ପାଇଁ ଘର ତିଆରି କରୁଛି ଏକରେ, ଦ୍ୱିତୀୟରେ ଖାଦ୍ୟ ପାଇବା ପାଇଁ। କେବେ ନୋଟିସ୍ କରିଛନ୍ତି ଆପଣମାନେ? ନା ଖାଲି ଝିଅ ଅନ୍ଧୁ ହେଇଛି ବୋଲେ ଏମିତି ଝାଡ଼ି ଦେଉଛନ୍ତି? ନାଇଁ, ମୁଁ ମାନେ ଗୋଟେ ବୁଢ଼ିଆଣୀ ଯେତେ ଜାଳକୁ ଭାଙ୍ଗିଛି, ଟିକେ ମୋତେ କଷ୍ଟ ଅନୁଭବ ଲାଗୁଥିଲା। ଘର ଗୋଟେ ତିଆରି କରିଛି, ମୁଁ ତାକୁ ଭାଙ୍ଗି ଦେଉଛି। ସେ ଆମକୁ ଯଦି କାମୁଡ଼ି ପାରୁଥାନ୍ତା, ସାପ ପରି ତାହେଲେ କାମୁଡ଼ି ଦିଅନ୍ତା, ହଁ ନା ନାଇଁ? ମୋ ଘରକୁ ଭାଙ୍ଗୁଛି ବୋଲି କାମୁଡ଼ି ଦିଅନ୍ତା ନା ନାଇଁ? ସେ ନିରୀହ, ଶାନ୍ତ ସରଳ, ତାଠାରେ ଶାନ୍ତ ସରଳ ସ୍ୱଭାବ। ମୋତେ ବି ମାରିଦେଲେ ବି ମାରିଦିଅ, ମୁଁ ଘର ବନେଇବି। ହାଲେଲୁୟା।
ହାଲେଲୁୟା।
ତାର ଚିନ୍ତାଧାରା, ମୋତେ ବି ମାରିଦିଅ, ମୋ ଘର ବି ଭାଙ୍ଗିଦିଅ, କିନ୍ତୁ ମୁଁ ଘର ତିଆରି କରିବା କେବେ ଛାଡ଼ିବି ନାହିଁ। ହାଲେଲୁୟା।
ହାଲେଲୁୟା।
ଏଠାରୁ ବାକ୍ୟରୁ ଆମମାନଙ୍କୁ ଶିଖିବା ପାଇଁ ପଡୁଛି, ଆମମାନଙ୍କ ଜୀବନରେ ଦୁଃଖ ଆସୁ, କଷ୍ଟ ଆସୁ, ଯନ୍ତ୍ରଣା ଆସୁ, ଯାହା ବି ହଉ, ପ୍ରଭୁଙ୍କୁ କେବେ ଆମମାନେ ଛାଡ଼ିବା ନାହିଁ। ହାଲେଲୁୟା। ହାଲେଲୁୟା।
ହାଲେଲୁୟା।
ଠିକ୍ ସେପରି ଆମମାନଙ୍କର ଜୀବନ ହେବାର ଅଛି। ତାହେଲେ ଆମମାନଙ୍କର ମନ ପରିବର୍ତ୍ତନ ହେବାର ଅଛି। ଆମେ ଏମିତି କେତେ ଉପବାସ ପ୍ରାର୍ଥନା କରୁଛୁ, କେତେ କରି ଚାଲିଛୁ, କେତେ ଚର୍ଚ୍ଚ ଆଟେଣ୍ଡ କରୁଛୁ, କେତେ ବାକ୍ୟ ଶୁଣୁଛୁ, କାଲିକି ପଚାରିଲେ କ'ଣ ବାକ୍ୟ ଭାଇ ଜାଣିନାହିଁ। ଏମିତି ହେଉଛି। ମୁଁ ମଧ୍ୟ କେଉଁ ଜାଗାରେ ମୁଁ ପ୍ରଚାର ଶୁଣିଥିବି, ଘରକୁ ଆସିଲା ପରେ ମୁଁ ମଧ୍ୟ ଭୁଲି ଯାଉଛି। ଖାଲି ଆପଣମାନଙ୍କୁ କହୁନାହିଁ, ମୁଁ ମଧ୍ୟ ଭୁଲି ଯାଉଛି। କାରଣ ମାନେ ପ୍ରଭୁଙ୍କ ଠାରେ କେତେ 100ରୁ 100 ମାନେ ନାହିଁ। ବୁଝିପାରିଲେ କି ନାହିଁ? ଠିକ୍ ଉଦାହରଣ ସ୍ୱରୂପ ସେ ବୁଢ଼ିଆଣୀ ଜାଳ ପରି ଆମମାନଙ୍କର ଜୀବନ ହେବା ଦରକାର। ସେ ଗୋଟେ ଛୋଟ ଜୀବ, ହଁ ନା? ଜୀବ କହିବେ ନା ତାକୁ, ନା କ'ଣ ଜୀବ କହିବେ? କେତେ ଆମେ ସିଏ ଏଇଠି ଘର ଭାଙ୍ଗିଦେଲେ ଆଉ ଗୋଟେ କୋଣରେ ଘର ବନେଇଦେବ, ଏଇଠି ଭାଙ୍ଗିଦେଲେ ସିଆଡ଼େ ବନେଇଦେବ। ଆଉ ଆମେ ଯଦି ତାକୁ ମାରି ହିଁ ଦେବା, ତାହେଲେ ଆଉ ସେ ବନେଇ ପାରିବ ନାହିଁ। ଠିକ୍ ଆମମାନଙ୍କର ଜୀବନ ଏପରି ହେବା ଦରକାର। ଏଠାରେ ବି ଆମମାନେ ନିଜ ଶରୀରକୁ ଆୟତ୍ତ କରି ରଖିବା, ବାକ୍ୟ ଅନୁସାରେ ଚାଲିବା, ବାକ୍ୟ ଅନୁସାରେ ଜୀବନ କାଟିବା, ସ୍ୱର୍ଗରେ ମଧ୍ୟ ଆମମାନେ ଜୀବନ କାଟିବା। ହାଲେଲୁୟା।
ହାଲେଲୁୟା।
ଏଠାରେ ଯଦି ଆମେ ରାଗ, ହିଂସା, କପଟ, ମୋହ, ମାୟା, ଛଳନାରେ ଜୀବନ କାଟିବା, ସ୍ୱର୍ଗକୁ ତ ଯାଇପାରିବାନି, ନର୍କକୁ ହିଁ ଯିବା।
ଦେଖନ୍ତୁ, ଈଶ୍ୱରଙ୍କର ବାକ୍ୟ, ପ୍ରକୃତ ଉପବାସ ଆମମାନେ ଏଥିପାଇଁ କରୁଅଛୁ ଶକ୍ତି ପାଇବା ପାଇଁ, ଆଉ ନିଜକୁ ରକ୍ଷା କରିବା ପାଇଁ, ଆଉ ରୋଗ ସୁସ୍ଥ କରିବା ପାଇଁ, ଆଉ ସ୍ୱର୍ଗ ରାଜ୍ୟକୁ ଯିବା ପାଇଁ, ଆଉ ଈଶ୍ୱରଙ୍କ ଠାରେ ବୃଦ୍ଧି ପାଇବା ପାଇଁ। ହାଲେଲୁୟା।
Hallelujah.
ଏ ବିଷୟରେ ଯଦି ଆମମାନେ ବାକ୍ୟ ଜାଣିଛୁ, ସବୁ କରିପାରୁଛୁ, ହଁ, ଗୀତ ଗାନ କରିପାରୁଛୁ, ହୃଦୟରେ ମଧ୍ୟ ବାକ୍ୟ ରଖିପାରୁଛୁ, ଯଦି ଆମମାନଙ୍କର ଉପବାସ ଯଦି ନାହିଁ, ତାହେଲେ ଆମମାନେ ଆଶୀର୍ବାଦ ପାଇବା, କିନ୍ତୁ ଏତେଟା ପାଇପାରିବା ନାହିଁ ଲାଗୁଛି ମୋତେ। ଯୀଶୁ ନିଜେ କହିଲେ, ହଁ, ଶିଷ୍ୟମାନେ ଯୀଶୁଙ୍କୁ ପଚାରୁଅଛନ୍ତି, ହେ ଗୁରୁ,